ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲେ କ'ଣ କରିବ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତାଙ୍କ ସମୟରେ ନିର୍ବାଚନ ନ ହୋଇ କେମିତି ସବୁ ପାର କରୁଥିଲେ ତାହା ସମସ୍ତଙ୍କୁ ଜଣା। ପୋଲିସକୁ ସେମାନେ ହାତ ବାରିଶି କରି ରଖିଥିଲେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ଆସୁନ୍ ସେମାନେ କାଣ ଫ୍ୟାକ୍ଟ ତାଙ୍କର ସମୟରେ କାଣ କାଣ କରୁଥିଲେ ଯେ ଆମେ ନାଇଁ ଜାଣି। ତାଙ୍କର ସମୟରେ ପରା ଭୋଟ ନାଇଁ ହେଇକରି ମାନେ ପାର କରି ନେଇ ଯାଉଥିଲେ। ଆଉ କାଣ ବଡ଼ ବଡ଼ କଥା ସେମାନେ କହିବେ? କାଣ ଫ୍ୟାକ୍ଟ ଫାଇଣ୍ଡିଂ କଲେ କାଁ କରିବେ? ଫ୍ୟାକ୍ଟ ଫାଇଣ୍ଡିଂ ପରା ସରକାର କରବା ଆଜକେ। ସେମାନେ ଯେନ୍ଟା କରୁଥିଲେ ଆମର ଉପରେ କହୁଛନ୍ ସେମାନେ, ଆମେ କରୁଥିଲୁ ବୋଲିକି କହିବାର ଜାଗାରେ ଏମାନେ କରୁଛନ୍ ବୋଇଲେ ଏଟା କିଛି କଥା ନାହିଁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲେ କ'ଣ କରିବ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତାଙ୍କ ସମୟରେ ନିର୍ବାଚନ ନ ହୋଇ କେମିତି ସବୁ ପାର କରୁଥିଲେ ତାହା ସମସ୍ତଙ୍କୁ ଜଣା। ପୋଲିସକୁ ସେମାନେ ହାତ ବାରିଶି କରି ରଖିଥିଲେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।